କଣ ଦେହଟା ଖରାପ ହେଲା? କ'ଣ ହେଲା ଯେ ମାମା? କ'ଣ ହେଇଛି? ଭଲ ଲାଗୁନି ନା? ଆରେ, କହୁନଥିଲି ସେ କଥାଟା ମୁଁ ସେ ନା, ସେ କଥାଟା ମୁଁ କହୁଛି। ଆକ୍ଚୁଆଲି କାନ୍ଦିବାର କାରଣ କାଲି ମୁନିର ମୁଁ କ'ଣ ବି ଆପଣମାନଙ୍କୁ କହିବି। ଆଉ ଏବେ ଟାଇମ୍ରେ ତ ସିଚୁଏସନ୍ ମୋର ଖରାପ ଚାଲି। କ'ଣ ହେଇଛି କି ତାର? ହଁ।
ରାତି ସାରା ଶୋଇନି ତାଙ୍କ କଥା ଭାବି। ମାନେ ଆମର ବ୍ୟାକ୍ ସପୋର୍ଟ ବୋଲି କେହି ନାହାନ୍ତି।
ର, କାହିଁ ସେ କଥା କହୁଛୁ? ବ୍ୟାକ୍ ସପୋର୍ଟ କ'ଣ ଦରକାର ତୋର? ବ୍ୟାକ୍ କ'ଣ ଦରକାର ତୋର?
Back support ଦରକାର।
ବ୍ୟାକ୍ ସପୋର୍ଟ କ'ଣ ଦରକାର କହୁନୁ?
Back
କାହା ବ୍ୟାକ୍ ସପୋର୍ଟ ଦରକାର?
ଆମ
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ କାଲି ରାତିରେ ଆକ୍ଚୁଆଲି ମାମା ଦେହ ପୁରା ସିରିୟସ୍ ହେଇଗଲା। ସମସ୍ତଙ୍କ ବ୍ଲଡ଼ ପ୍ରେସର୍ ହାଇ ହେଇଗଲା। ଟେନସନ୍ ନେଇ ନେଇକା। ଆଉ ଆପଣମାନଙ୍କୁ ମୁଁ କହିବି କାଲି କ'ଣ ପାଇଁ ମୁଁ ଲେଖିଲି କି ସବୁକିଛି ବର୍ବାଦ ହେଇଗଲା। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ମୋ ଭୁଲ ପାଇଁ ସେ ପ୍ରୋବ୍ଲେମଟା ହେଇଗଲା। କିଛି ହେଇନି ଏମିତିରେ କିଛି, ମାନେ କ'ଣ କହିଲ, ହେଇନି ଏତେ ବଡ଼ ଇସ୍ୟୁ ଟାଇପ୍ର ବି ହେଇଛି ସେମିତି, କିନ୍ତୁ କ'ଣ କହିଲ, ସେମିତି ହେଇନି ସେମିତି ଟାଇପ୍ର। ମୁଁ ତ ଜାଣିନି ସେ ବିଷୟରେ ବେଶୀ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଆଜି ବ୍ଲକ୍ ଆଡ଼କୁ, ଚାଲନ୍ତୁ। କ'ଣ ହେଇଛି କି ତାର? ହଁ, ନିଶ୍ୱାସ ନେଇପାରୁନି ହବ ବା। ସେ ଆକ୍ଚୁଆଲି ତାର ବିପି ବୋଧେ ହାଇ ହେଇଯାଇଛି ନା କ'ଣ?
ଲୋ ବିପି, ହାଇ ନୁହଁ।
ହଁ।
ଲୋ ବିପି।
ବିପି ମେଡ଼ିସିନ ଦେଇଛି ସେ। ହୁଁ, କ'ଣ ହବ?
ଆଜି ଯାଇକି ଦେଖେଇବୁ ନହେଲେ ଯାଇକି ସନ୍ଧ୍ୟାବେଳକୁ କାଲି।
ହୁଁ। ସନ୍ଧ୍ୟାବେଳକୁ ଦେଖିଲେ ଇଞ୍ଜେକ୍ସନ୍ ଦେଇ ଦେଉଛି, ଯାହାହେଲେ ଇଞ୍ଜେକ୍ସନ୍ ଦେଇ ଦେଉଛି, ଯାହାହେଲେ ଇଞ୍ଜେକ୍ସନ୍ ଦେଇ ଦେଉଛି। ସେଥିପାଇଁ ଇଚ୍ଛା ହଉନି। ଭଲ ଲାଗୁନି ତ ଜମାରୁ ବି।
ନିଶ୍ୱାସ ନେଇପାରୁନି।
କ'ଣ କରିବା କିଲୋ ମାମା? ହୁଁ।
ପଚାରିନୁ ସେ ସଞ୍ଜୀବନୀ ଦିଦିକି।
ସଞ୍ଜୀବନୀ ଦିଦିଙ୍କୁ ପଚାରିଲେ କ'ଣ ହବ? ଆଉ ତୁ ତାକୁ ଲଗେଇଦେ, ସେ ଦେଖିବା, ଶୋଇଥାଉ ନହେଲେ। କାଲି ଯେଉଁ ଭିଡ଼ିଓଟା ପଡ଼ିଥିଲା, ତା ଦେହରେ ଯେଉଁ ମୁଁ ଲେଖିଲି ସବୁ କିଛି ବର୍ବାଦ ହେଇଯାଇଛି, ଇଏ ହେଇଯାଇଛି, ସିଏ ହେଇଯାଇଛି, ତା ଦେହରେ ବହୁତ ସାରା ମୋତେ କମେଣ୍ଟ ଆସିଛି, କିଛି ହେଇନି ୟାର। ମାନେ ବ୍ଲଗ୍ ଦେଖୁନାହାନ୍ତି ସେମାନେ, ହେଲା, ଡାଇରେକ୍ଟ କମେଣ୍ଟ କରିଦେଉଛନ୍ତି। ଆକ୍ଚୁଆଲି କାଲି ମୁନି କାନ୍ଦିବାର ରିଜନଟା ମୁଁ ଆପଣମାନଙ୍କୁ ଭାବୁଥିଲି କହିବିନି, କାରଣ କହିଦେଲେ କ'ଣ କହିଲ, ସବୁ ଲୋକ ଅଛନ୍ତି ମୋ ଘର ପାଖ ଲୋକ ଯେଉଁମାନେ ଆମକୁ ଟ୍ରୋଲ୍ କରୁଛନ୍ତି, ତ ସେଥିପାଇଁ ମୁଁ ବାଧ୍ୟରେ କହୁନଥିଲି ସେ କଥାଟା। ମୁଁ ସେ ନା, ସେ କଥାଟା ମୁଁ କହୁଛି। ଆକ୍ଚୁଆଲି କାନ୍ଦିବାର କାରଣ କାଲି ମୁନିର ଆମ ଇନଷ୍ଟାଗ୍ରାମରେ କମ୍ୟୁନିଟି ଷ୍ଟ୍ରାଇକ୍ ବାଜିଛି, ଯେଉଁଟାକି ଚାରିଟା ବାଜିଛି, ହେଲା, ବୁଝିପାରିଲ? ଯେଉଁଟା କ'ଣ କହିଲ, ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିକି ପୁରା ଡାଉନ୍ କରିଦେବ। ଡାଉନ୍ ବି ହେଇଗଲାଣି ଆଇଡ଼ି। ଆମ ଭୁଲ ସକାଶେ ଚାରିଟା କମ୍ୟୁନିଟି ଷ୍ଟ୍ରାଇକ୍ ବାଜିଛି। ଯେମିତି କ'ଣ କଲା, ଆଇଡ଼ି ଓଡ଼ିଆ ଉପରେ ବି ସେମିତି କଥାବାର୍ତ୍ତା। ସେଥିପାଇଁ ମୁଁ ଲେଖିଲି ସବୁକିଛି ବର୍ବାଦ ହେଇଗଲା। ଆଉ କାଲି ବ୍ଲଗ୍ରେ ମୁଁ ସେଇଟା କହିବି ନଥିଲି କି ଆମର ଏମିତି ହେଇଛି ବୋଲି, କାରଣ ମୋ ପାଖାପାଖି ଲୋକ ବହୁତ ଖରାପ, ମାନେ ଆମକୁ କିଏ ସପୋର୍ଟ କରନ୍ତିନି, କିଏ ଦେଖିପାରନ୍ତିନି। ସେଥିପାଇଁ ମୁଁ କହିନଥିଲି କିଛି। ଏଇଟା ହିଁ ପ୍ରୋବ୍ଲେମ୍ ହେଇଛି। ଆପଣମାନେ ଫାଷ୍ଟ ବ୍ଲଗ୍ ଦେଖନ୍ତୁ, ତାପରେ ଏଇ ଯେଉଁ ଝାଟିଆ କମେଣ୍ଟ ଗୁଡ଼ା କରୁଛନ୍ତି ଟିକେ ବନ୍ଦ କରନ୍ତୁ। କାହିଁକି କହିଲେ ମୁଁ କ'ଣ ବି ଆପଣମାନଙ୍କୁ କହିବି? ଆଉ ଏବେ ଟାଇମ୍ରେ ତ ସିଚୁଏସନ୍ ମୋର ଖରାପ ଚାଲିଛି। ମୁଁ ଆପଣମାନଙ୍କୁ ଖରାପ, ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖେଇଲେ ବି ଆପଣମାନେ କହୁଛନ୍ତି। ଆଉ ଜଣେ ତ କହିଲା ହଗିଲା ମୁତିଲେ ଯାହା କଲେ ମୁନି ହଗିଲା ମୁତିଲା। ଭାଇରେ, କ'ଣ କହିବି ଆପଣମାନଙ୍କୁ? ସିରିୟସଲି କାଲିଠୁ ଆମ ମୁଡ୍ ପୁରା ଖରାପ ଅଛି। କମ୍ୟୁନିଟି ଷ୍ଟ୍ରାଇକ୍ ଅଛି, କେମିତି କ'ଣ କାଟିବି ତାକୁ ମୁଁ କାଲିଠୁ ଟ୍ରାଏ କରୁଛି। କାଲିଠୁ ଖାଇବା ପିଇବା ନାହିଁ। ଆକ୍ଚୁଆଲି ମୁନି ଏଇ କଥା କେବଳ ଭାବୁଛି କି ଆମେ କେତେ କଷ୍ଟରେ ମାଡ଼ ଗୋଡ଼ି ହେଇକି ସେ ଆଇଡ଼ିଟାକୁ କେତେ କଷ୍ଟରେ ଉଠେଇଛୁ। ଯିଏ ଗୋଟେ ଆଇଡ଼ିଟାକୁ ଉଠେଇଥିବ ନା, ସେ ଜାଣିଥିବ କେମିତି କ'ଣ କହିଲ, ତା ଲାଇଫ୍ରେ କେତେ କଷ୍ଟ କି ନ କି ନା ବି ଯାହା ବି। ସେଥିପାଇଁ ଆମେ କହିଥିଲୁ ସବୁକିଛି ବର୍ବାଦ ହେଇଗଲା, ହେଲା। ତାକୁ ନେଇକି ଟ୍ରୋଲ୍ କରିବାଟା ମୋତେ କିଛି, ମାନେ ମୋତେ ତ କିଛି ଫରକ ପଡ଼ିବନି। ତମମାନେ କମେଣ୍ଟ କଲେ ମୋତେ କିଛି, ମାନେ ମୁଁ ତ କମେଣ୍ଟ ଚେକ୍ କରୁନି, ଗୋଟେ ଗୋଟେ କମେଣ୍ଟ ଚେକ୍ କରିଦେଉଛି। ତାପରେ ବି ତମ କମେଣ୍ଟ ମାନେ ତମ ପାଖରେ ରଖ, ହେଲା, ଦୟା କରିକି। ହଉ, ତୁ ଶୁଣୁ, ତୁ ରେଷ୍ଟ ନେ, ଆଉ ଇଞ୍ଜେକ୍ସନ୍ ଦବାନି ତୋତେ ତମର, ନା କ'ଣ କହୁଛୁ?
ନାଇଁ, ଆଉ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ଦବା ଦରକାର।
ଓକେ। କ'ଣ କହୁଛୁ କିଲୋ ଛୁଆ? ଆଜ୍ଞା କିଛି, ହଁ, କ'ଣ?
ଚାଉମିନ।
ଚାଉମିନ କାହିଁ କରୁଛୁ ଆଜି?
ତମେ ଖାଇବ?
ମୁଁ ଖାଇ, ମୁଁ ନ ଖାଏ ତୋର କ'ଣ ଗଲା? ମୁଁ ନ ଖାଏ। କୋବି କାହିଁ କାଟୁଛୁ? ହେଲେ ସେଇଟା ଛୁଆ କ'ଣ କହିଲ? ଏଇଟା ବେଟା।
ଥଣ୍ଡା।
ଥଣ୍ଡା ପିଇନୁ?
ଥଣ୍ଡାରେ ପାଣି ମିଶେଇ।
ପାଣି ମିଶେଇ ଦେଇଛୁ କାହିଁକି? ମାମା କୁଆଡ଼େ ଗଲା?
ମାମା ସେ ଦେଇଙ୍କର ବ୍ଲଡ଼ ପ୍ରେସର ହାଇ ହେଇଯାଇଛି ନା, ତାଙ୍କର କେହି ନାହାନ୍ତି, ଯାଇଛନ୍ତି, ବଇଛନ୍ତି।
ଦେହ ଭଲ ଲାଗୁଛି?
ସେମିତି ଆଉ କ'ଣ କରିବା? ସବୁବେଳେ ଦେହ ଖରାପ କଥା କହିଲେ ଲୋକମାନେ ତ ଯାହା କହୁଛନ୍ତି କହୁଛନ୍ତି।
ଲୋକମାନଙ୍କ କଥା କାହିଁକି ତୁ ଧରୁଛୁ? ଲୋକ ତ କେତେ କହିବେ। ହଁ ଯେ, କ'ଣ କରୁଛୁ ତୁ ମୋତେ କହିଲୁ ଆଗେ। ହୁଁ, କ'ଣ କରୁଛୁ କହିଲୁ?
ଚାଉମିନ କରିଦେଲି।
ଚାଉମିନ? ହଉ, ତୁ କହ ଦେଖିବା କ'ଣ ହେଉଛି।
ଚାଉମିନ କରିଦେଲି। ହେଇ ହେଇ ଧନ, ଏଇ ଏଇ ଏ, ଚାଉମିନ କଲି ବା।
ହଉ, ଖାଇବା।
ଉଠୁନା।
ହଁ, ଯାଉଛୁ।
ମନ ଭଲ ନାହିଁ ହଁ।
ମୁଣ୍ଡ କ'ଣ ହଉଥିଲା ମୋର। ଖାଇବା। ଆଜି ଆକ୍ଚୁଆଲି ଗୋଟେ ଦିନ ଆମେ କିଛି ବି ଖାଇନୁ। ସକାଳୁ କିଛି ବି ଏପର୍ଯ୍ୟନ୍ତ ଖିଆ ନାହିଁ।
ଚାଉମିନ କରିଛି, ଟିକେ ଖାଇଦିଅ, ଭଲ ଲାଗିବ।
ଛାଡ଼, ଏ କଥା କହି କିଛି ଲାଭ ନାହିଁ। ବନ୍ଦ।
ଚପଲ ଛିଣ୍ଡେଇ ଦେଇଛି।
ତୋ ପୁଅର କାମ ଦେଖ।
ହେଇ, ଚପଲ ଗୁଡ଼ା କାଇଁ? ତମେ ଚପଲ କାଇଁ ଛିଣ୍ଡାଅ? ତମ ଜାତିରେ କ'ଣ ସେଇଟା ଅଛି ଚପଲ ଛିଣ୍ଡେଇବା? ଏଇ ମା, ଚପଲ କାଇଁ ଛିଣ୍ଡେଇଲୁ? ଛିଣ୍ଡେଇ କୁତୁ କୁତା କରିଦେଇଛି। ଦେଖନ୍ତୁ ମାମାଙ୍କ ଚପଲ। ଘରେ କାହା ଦେହ ଭଲ ନାହିଁ। ଆଉ ମାମାଙ୍କ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ତାଙ୍କ ଦେହ ବି ଭଲ ନାହିଁ। ସମସ୍ତେ ଶୋଇଛନ୍ତି। ମାନେ ସମସ୍ତେ ଶୋଇ ପଡ଼ିଥିଲୁ, ଉଠିଲା ଆସିକୁ ରାତି 10:30 ହେଇଗଲାଣି। ତାଙ୍କ ପାଇଁ ଏବେ ମୁଁ ଅଣ୍ଡା ସିଝାଉଛି, ମାମାକୁ ଏବେ ଖାଇବାକୁ ଦେବି, କାହିଁକିନା ତାଙ୍କର ହଠାତ୍ କ'ଣ କାଶ ସବୁ କାଶ ହେଇକି ସେ ପୁରା ପେଲା ଟାଇପ୍ର ତାଙ୍କର ହେଲାଣି, ଯେମିତି ସକାଳେ ମୋର ହେଉଥିଲା ଛାତି ପିଠି ନିଶ୍ୱାସ ନେଇପାରୁନଥିଲି ସେମିତି। ଏଇଠି ଅଛି, ସେ ବି ଶୋଇଛନ୍ତି। ମାନେ ଭଲ କିଛି ବି ଲାଗୁନି। ଆଡ଼େ ପେନ୍ ହେଉଛି ଅଣ୍ଟା ଫଣ୍ଟା ସବୁ, କାହିଁକିନା ଟାଇମ୍ ପାଖେଇ ଆସିଲାଣି। ଆଡ଼େ ପେନ୍ ହେଉଛି, କେମିତି ଦେଖାହେଉଛି। ମୁଡ଼୍ ବି ଭଲ ନାହିଁ, କାହିଁକିନା ଆମ ସହିତ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଯେଉଁଟାକି ଆମେ ଆପଣମାନଙ୍କ ଆଗରେ ସେୟାର କରିପାରୁନୁ। କଲେ ଆପଣମାନେ ତ କିଛି କହିବେନି, କିନ୍ତୁ ଆମର ପାଖରେ ସୋସାଇଟି ମାନେ ପାଖରେ ଯେଉଁ
କ'ଣ ହେଲା ତାର?
ତାଙ୍କର ହଠାତ୍ କିନା କ'ଣ ଦେହଟା ଖରାପ ହେଇଗଲା। ମାମା ଲୋ,
ପେଟ ପୁରା ଗରମ।
କ'ଣ କେଜାଣି, ଏଇ ହଠାତ୍ କେମିତି ତାଙ୍କର ଦେହଟା ଖରାପ ହେଇଗଲା।
କ'ଣ ଦେହଟା ଖରାପ ହେଲା? କ'ଣ ହେଲା ଯେ ମାମା? କ'ଣ ହେଇଛି ମାମା?
କଥା କହିପାରୁନାହାନ୍ତି ସେ।
ଆଉ
ନା ମାମା ଲୋ, ବାନ୍ତି କଲେ।
ମାମା ଦେହ ଭଲ ନାହିଁ। ଏ ପେଟ ପୁରା ଗରମ ନା କ'ଣ?
ବସ ଟିକେ, ମୁଁ ଅଦା ରସ ଦେଇଛି।
ଯା ଖାଇ ଟିକେ ଖାଇଦେ। ଏତେ ଘରେ କାହା ଦେହ ପୁରା ଖରାପ, ସମସ୍ତଙ୍କ ଦେହ ଖରାପ।
ଅଦା ରସ ଟିକେ ତାଙ୍କୁ ଦେଲେ ଭଲ ଲାଗିବ କାଳେ ତାଙ୍କୁ।
ଭଲ ଲାଗୁନି ନା? କଣ ହଉଛି?
ମୋ ପିଲା କାନ୍ଦି ପକେଇଲା।
ସେ ଖାଉଥିଲା ବୋଧେ।
ଅଦା ରସ ଛେଚିକି ଭାତ ଖାଉଥିଲେ ନାଇଁ, ଆଗରୁ କାଶ ହେଲା।
ଖାଉଥିଲା ବୋଧେ ସେ।
ମୁଁ କହିଲି କାଶ ହଉଛି, ଭାତ ଟିକେ ଖାଇଦେଲେ କାଶ ବନ୍ଦ ହେଇଯିବ। ଭାତ ଖାଇଲାରୁ ଅଧିକ କାଶ ହେଲା।
ତା ପେଟ ପୁରା ଗରମ କି? ଭଲ ଲାଗୁନି ମାମା, ଟିକେ କଥା କହିପାରୁନି। ତା ଅଦା ଟିକେ ଚାଖିବାକୁ ଦେଲୁ।
ଛେଚିକି ତା
ତୁ କିଏ ଅଣ୍ଡା ଆଣିବା ପାଇଁ ଗଲୁ ନା କଣ?
ନାଇଁ, ମାମା ଆଣିଦେଇଥିଲେ।
କଣ ହେଲା ଏବେ ତାର? ମା, ଏ ମାମା, ମାମା, କଣ ହେଲା ତୋର? ଆଁ? ତ ହଠାତ୍ କଣ ଏମିତି ହେଇଗଲା? ହଉ, ଶୋଇପଡ଼, ଯାଅ, ଶୋ, ଯାଅ ଯାଅ ଯାଅ। କଣ ଲାଗିଲା ତାର ହଠାତ୍? ହଁ।
ଆଉ ଜାଣିପାରୁନୁ କ'ଣ। ମେଡ଼ିସିନ କାଶ ସିରପ୍ ସରିଯାଇଛି, କାଶ ସିରପ୍ ନାହିଁ।
ଅଦା ରସ ଦେଲି, ତଥାପି ଭଲ ହଉନି ତାଙ୍କର। ମାନେ ଆଖି କାନ ସବୁଆଡ଼େ ଲୁହ ବାହାରିଗଲା ତାଙ୍କର।
ହୁଁ, ଏ ଖାଇକି ଶୋଇବା ଚାଲ, ଭଲ ଲାଗୁନି, ଏମିତିରେ ଭଲ ଲାଗୁନି।
ଖାଇଲେନି ସେ, ଅଧା ଖିଆ ଭାତ ସେମିତି ଥୁଆ ହେଲା। ପେନ୍ ହେଉଛି ମୋ ପେଟ, ମୋ ମୁଣ୍ଡ ଖରାପ ହେଇଗଲାଣି।
କ'ଣ ହଉଛି ସବୁ? ସେ ଖା, ସେ ଶୋଇପଡ଼ିଛ। ଚାଲ, ଆମେ ଖାଇକି ଶୋଇବା ଚାଲ। ଏମିତି ମୁଡ୍ ଖରାପ ଅଛି, ଆଉ ମୁଡ୍ ଖରାପ ହେଇଯିବ। ଯା, ଶୋଇବ ଯା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆକ୍ଚୁଆଲି କ'ଣ କରୁଛୁ ମୁନି?
ଭଜା ଭାଜୁଛି।
ଭଜା ଭାଜୁଛୁ? ସେଉ କ'ଣ ଖାଇଲୁନି ସକାଳୁ ସକାଳୁ?
ସେ ନ ଖାଇଲେ ଛୁଆ ବୋଲି। ଆରେ ବାବୁ, ଇଞ୍ଜେକ୍ସନ୍ କଥା କ'ଣ କରିବା?
ତୁ କଣ ଯିବୁ ଯେ ଚାଲ।
ଇଞ୍ଜେକ୍ସନ୍ ନେବାର କିଛି ନାହିଁ। ସେମାନେ ଫାଷ୍ଟ ଦେଇଛନ୍ତି ନା ଇଞ୍ଜେକ୍ସନ୍, ସେଟା କ'ଣ ପାଇଁ, କୋଉଥିପାଇଁ, ସେଥିପାଇଁ ମୋତେ ଡର ଲାଗୁଛି ନେଲେ କାଳେ।
ପୁଣି ତ ଯଦି ସେମିତି ଦେଇଦେବେ ଛଅ ସାତଟା।
ସେଇଟା ସେଇ କଥା, ତାଙ୍କୁ ଫୋନ୍ କରି ପଚାରିବା ତାଙ୍କ ହଁ, ଆଜି ଅଛି।
ଆଜି ଅଛି? କିନ୍ତୁ ଫଲ୍ସ ପେନ୍ ହଉଛି ତୋର?
ହୁଁ, ପେନ୍ ତ ହଉଛି ମୋର ସେମିତି ପେନ୍, କିନ୍ତୁ ସେଦିନ ମୋର ଏତେ ହଉନି, କିନ୍ତୁ ପେନ୍ ହଉଛି।
କ'ଣ କରିବା, ଇଞ୍ଜେକ୍ସନ୍ ହବ ନା ଆଉ ନ ଗୋଟେ 2 ଦିନ ନବା, ଦେଖିବା କ'ଣ ହଉଛି।
ସେଇ କଥା।
ଆଉ ଗୋଟେ 2 ଦିନ ରହ। ଆଉ କାଲି ଟିକେ ମୁଡ଼ଟା ଟିକେ ଖରାପ ଥିଲା।
ମାନେ ହଠାତ୍ ହଠାତ୍ ସମସ୍ତଙ୍କ ଦେହ ଖରାପ ହେଇଯାଉଛି।
ଦେହ ଖରାପ ହେଇଗଲା, ତାପରେ ଚାଲିଛି ତ, କ'ଣ କରିବା। ତଥାପି କାଲି ମାମା ଦେହ ଯେମିତି ଖରାପ ହେଲା, ମୋ ମୁଣ୍ଡ ପୁରା କାମ ହେଇଗଲା।
ମୁଣ୍ଡ ଖରାପ ହେଇଗଲା ମୋର। ମୁଁ ରାତି ସାରା ଶୋଇନି ତାଙ୍କ କଥା ଭାବି। ମାନେ ଆମର ବ୍ୟାକ୍ ସପୋର୍ଟ ବୋଲି କେହି ନାହାନ୍ତି।
ନା ର, କାହିଁ ସେ କଥା କହୁଛୁ? ବ୍ୟାକ୍ ସପୋର୍ଟ କଣ ଦରକାର ତୋର? ବ୍ୟାକ୍ କଣ ଦରକାର ତୋର?
Back support ଦରକାର
ବ୍ୟାକ୍ ସପୋର୍ଟ କଣ ଦରକାର କଣ?
Back
କାହା ବ୍ୟାକ୍ ସପୋର୍ଟ ଦରକାର?
ଆମ ମାନଙ୍କ।
ଏ ସ୍ୱାର୍ଥପର ମାନଙ୍କ ବ୍ୟାକ୍ ସପୋର୍ଟ ନବୁ? ଏ ଯୋଉ ବ୍ୟାକ୍ ସପୋର୍ଟ କଥା କହୁଛୁ, ହଁ, ଯିଏ ତୁମ ପାଇଁ ଜୀବନ ଦବ, ତମେ ତ ସମସ୍ତ ପାଇଁ ଜୀବନ ଦଉଛ, ତମ ପାଇଁ ଯିଏ ଜୀବନ ଦବ ତାଙ୍କ ବ୍ୟାକ୍ ସପୋର୍ଟ ନିଅନ୍ତି। ତୁ କାହା ବ୍ୟାକ୍ ସପୋର୍ଟ କଥା କହୁଛୁ?
ମୁଁ କହୁଛି, ମାମାର ଦେହ ଖରାପ ହେଇଗଲା, ଆମେ ଦି ଜଣ କଣ କରିବା?
ଆମେ ଦି ଜଣ କଣ କରିବା ମାନେ ବ୍ୟାକ୍ ସପୋର୍ଟ ନାହିଁ, ବ୍ୟାକ୍ ସପୋର୍ଟ ନାହିଁ। ଯାହା ଥିବ ତ ଏମିତି ତ ସବୁ ଠାକୁର କରୁଛନ୍ତି ନା, ତ ଥୋଡ଼ି ନା ଆମେ କିଛି କରୁଛୁ। ଠାକୁର ଯାହା କରୁଛନ୍ତି କରୁଛନ୍ତି। ଆଉ ଯଦି ଆମେ ଏବେ ଏମିତି ହବା ତ କଣ ହବ? ବ୍ୟାକ୍ ସପୋର୍ଟ, ବ୍ୟାକ୍ ସପୋର୍ଟ, ଏଇ ଗୋଟା ଡାଇଲଗ ମାରେ କେବେ ମାରିବୁନି, ବୁଝିଲୁ? ବ୍ୟାକ୍ ସପୋର୍ଟ, ବ୍ୟାକ୍ ସପୋର୍ଟ ମାରିବୁନି କେବେ ଡାଇଲଗ। ବ୍ୟାକ୍ ସପୋର୍ଟ, କାହା ବ୍ୟାକ୍ ସପୋର୍ଟ ନବ? ଏଇ ଯୋଉ ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥପର ଲୋକମାନଙ୍କ ବ୍ୟାକ୍ ସପୋର୍ଟ ଦରକାର। ଏଠି କେହି କାହା ବ୍ୟାକ୍ ସପୋର୍ଟ ଦିଅନ୍ତିନି, ବୁଝିଲ? ସବୁ ସେମିତି ପଟି ସବୁ ସେମିତି ପଟି ମାରିକି ପଳେଇବେ ତମକୁ, ଆଉ କିଛି ନାହିଁ।
ମୁଁ ଆମ କଥା କହୁଛି।
ହଉ, ମୁଁ ଆଉ ଟିକେ ପରେ ଆସୁଛି। ତତେ ଖାଲି କହିବାକୁ ପଡିଛି ନା, ତତେ ଖାଲି କହିବାକୁ ପଡୁଛି।
କଣ କହିବାକୁ ପଡୁଛି? ସେ ଔଷଧ ଲେଖିଲାରୁ ତମ ଦେହଟା ଟିକେ ଭଲ ଲାଗୁଛି। ହେଲେ କୁହ, ଆଗରୁ ଯୋଉ ଭଳିଆ ଏତେ ସିରିୟସ୍ ହଉଥିଲା, ଆଉ ସେମିତି ହଉଛି?
ନାଇଁ, ଆଉ ତାପରେ ଟେନସନ ନେଇନା ମୋ ବିପି ବଢି ଯାଇଛି।
ଏତେ ସିରିୟସ୍? ବିପି ତ ତମର ଏମିତିରେ ଅଛି, ତାପରେ ବ୍ଲଡ ପ୍ରେସର ତମର।
ଏଇ ବିପି ବ୍ଲଡ ପ୍ରେସର ସେମ୍।
ସେମ୍।
ବୋକା ଯୋଉଦିନ ଜନ୍ମ ହେଇଥିଲେ ତୁ ସେଇଦିନ ଜନ୍ମ ହେଇଥିଲୁ। ବୋକା ଯୋଉଦିନ ଜନ୍ମ ହେଇଥିଲୁ।
ମୁଁ କି
ହଁ।
ମୋର ତ ବଢି ଯାଇଥିଲା ଆଉ।
ମୋର ଆଉ ବଢିଯାଇଛି।
ଆମେ ଘରେ ସବୁ ତିନି ଜଣ ଯାକ ପେସେଣ୍ଟ।
ଟେନସନ ମାନେ କଣ? କ୍ଷୀର ଅଛି, ପିଇଦେ। କାଲି ଜାଗର।
ମାମା କହୁଛନ୍ତି ଯାଆନା, ନଜର ଲାଗିଛି।
କୁଆଡ଼େ?
ମନ୍ଦିର।
ତୁ ମନ୍ଦିର ଯିବୁ କି?
ମନ୍ଦିର ଭିତରୁ ନଗଲେ ବାହାରେ ତ ବୁଲିବି। ଆଉ ଯାଆନା।
ମତେ ଦେଖୁଛୁ, ତୁ ବ୍ରହ୍ମପୁର ଡାକୁଛୁ, ମୁଁ କଣ କରିବି? ମୋ ଦେହ ପୁରା ଖରାପ ହେଇଗଲାଣି କାଲି।
ପେନ୍ ଫେନ୍ ହଉଛି। ତମେ ବ୍ରହ୍ମପୁର ଯାଇଥିବ, ଆମେ ଫୋନ୍ କରିବୁ, ତମେ ଆସିପାରୁନଥିବ, ଆମେ ବଇଥିବ, ମାମା ଲୋ ମାମା, ମରିଯିବି ଲୋ ମାମା, ଡାକଲୋ ତମ ପୁଅକୁ, ଏମିତି କହୁଥିବେ। ମାମା କଣ କରିବି ଲୋ, ମୁଁ କଣ କରିବି, କୁଆଡ଼େ ଯିବି? ମାମା କଥା ଜାଣିନ? ମାମା ଟିକେ ମାନେ କଣ କହିଲେ ଓଭର। କଣ ସେଇଟା?
କଣ ଗୋଟେ ଘଡ଼ ଘଡ଼ ହଉଛି କି? ଘଡ଼ ଘଡ଼ ହଉଛି। ଆରେ, ମୁଁ ଗୋଟେ ଆପ୍ସଟା ଦେଖୁଥିଲି ହେଲା, ଚେମୁ ବାହାରେ ଅଛି। ଏଇଟା ଆପଣମାନେ ଜାଣିଥିବେ, ଡଗ୍ ମାନଙ୍କର ସବୁ ଏ ଯୋଉ ସାଉଣ୍ଡ ହୁଏ ହେଲା। ଆମେ ଟ୍ରାଏ କରିବା ଚେମୁଡ଼ି ଉପରେ ଫାଷ୍ଟ। ଚେମୁ, ଆଜି ଯିବା, ବାହାରକୁ ଯିବା ଚେମୁ।
ଚେମୁ ସାଉଣ୍ଡ।
ଏଇଟା ମୋ ଭଏସ, ମୁଁ କୁକୁରରେ କହୁଛି। ଆ ଚେମୁ, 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 ଆଇଲ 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 ଆଇଲ।
ଏ ପଇସା ପଡ଼ିଯାଇଛି।
ଚେମୁ, ଆ ବାହାରକୁ ଯିବା। ଚେମୁ, ବାହାରକୁ ଯିବା।
ବୁଝିପାରୁଛି। ଡାକୁଛି ତମକୁ, ଚାଲ ବାହାରକୁ।
ଏଇଟା ବାନ୍ତି, ଏଇଟା ରାଗ।
ଝିଅ, ଏତିକି ବିରି ଆଉ ଆଣିବି।
ଆଉ ଟିକେ ବିରିୟାନୀ।
ଚେମୁ, ଆ ଚେମୁ, ଶୁଣ ଶୁଣ।
ସିଏ କିଛି ରିଆକ୍ସନ ନାହିଁ, ଆକ୍ସନ ନାହିଁ, କିଛି ନାହିଁ।
ଏଇଟା ପୋତା ମୁଆର। ଏଇଠି ଏଇଠି ଏଇଠି, ଆଇଲ ଆଇଲ ଆଇଲ, ଦେଖିବା। କୋଉଠୁ ଆଇଛ ରେ ସବୁ ଗୋବର ଭରା? ଛାଡ଼, ଏ ତ ଫ୍ଲପ୍, ଏ କିଛି କାମକୁ ନୁହେଁ। ଆଉ ମୁଁ ତ ଟିକେ ଖରାପ ଅଛି।
କାଲି ଶିବରାତ୍ରି ତ।
ହଉ, ଏତିକି ବ୍ଲକରେ ରହୁଛି। ଆମର ଆକ୍ଚୁଆଲି ଆଜି ଘର ଧୁଆ ଧୁଇ ହବାର ଅଛି, କାଲି ଜାଗର। ଦେଖା ହବ ନେକ୍ସଟ ବ୍ଲକରେ। ଟାଟା ସମସ୍ତଙ୍କୁ।